ରାଜନୀତିରେ ଦିଲ୍ଲୀ ହଲଚଲ ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ। ଧୀରେ ଧୀରେ କଂଗ୍ରେସର ସ୍ଥାନ ନେଉଛି ଆପ୍, ଏଭଳି ଚର୍ଚ୍ଚା ଚାଲିଛି। ଦିଲ୍ଲୀ, ପଞ୍ଜାବରେ ଆପ୍ ସରକାର ଗଢ଼ିଲା, ଗୁଜରାଟ ରାଜନୀତିରେ ବି ଦମ୍ ଦେଖାଇଲାଣି। ଦିଲ୍ଲୀ ମହାନଗର ନିଗମ ମଧ୍ୟ ଆମ୍ ଆଦମୀ ପାର୍ଟି ହାତେଇପାରେ, କାରଣ ବିଭିନ୍ନ ସଂସ୍ଥାଙ୍କ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ସେଗୁଡ଼ିକ ଦର୍ଶାଉଛି ଯେ ଆମ୍ ଆଦମୀ ପାର୍ଟି ଏମ୍ସିଡି ନିର୍ବାଚନରେ ବାଜି ମାରିବ। ତେଣୁ 2017ରେ ଏମ୍ସିଡିରେ ବହୁମତ ହାସଲ କରିଥିଲା ବିଜେପି। ଏଥର କିନ୍ତୁ ବାଜି ପଲଟି ଯିବାର ସମ୍ଭାବନା ବହୁତ ରହିଛି। ଏକ୍ଜିଟ୍ ପୋଲ୍ ସେଭଳି ଭାବରେ ଦର୍ଶାଉଛି। ପୂର୍ବରୁ ଦିଲ୍ଲୀ ବିଧାନସଭା ହେଉ କି ମହାନଗର ନିଗମ ନିର୍ବାଚନ ହେଉ, ସବୁଠି ବିଜେପି ଓ କଂଗ୍ରେସ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ କଂଗ୍ରେସ ସ୍ଥାନ ବୋଧହୁଏ ଆପ୍ ନେଇ ଚାଲିଛି। ଦିଲ୍ଲୀ ଦେଇ ଚାରିଆଡ଼େ କାୟା ମେଲାଇ ଚାଲିଛି କେଜରିୱାଲଙ୍କର ଏହି ପାର୍ଟି ଆମ୍ ଆଦମୀ ପାର୍ଟି। ତେଣୁ ଯେଉଁ ରାଜନୀତିର ଯେଉଁ କେନ୍ଦ୍ର ରହିଛି ଦିଲ୍ଲୀ, ଦିଲ୍ଲୀରେ ଯେଉଁ ହଲଚଲଟି ରହିଛି ତା ଜାତୀୟ ରାଜନୀତିକୁ ପ୍ରଭାବିତ କରିବ କି? ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦିଲ୍ଲୀ ମହାନଗର ନିଗମ ଏମ୍ସିଡିର ଯାହା ଏକ୍ଜିଟ୍ ପୋଲ୍ ଆସୁଛି, ବିଭିନ୍ନ ଏକ୍ଜିଟ୍ ପୋଲ୍ ଯେଉଁଗୁଡ଼ିକ ଦର୍ଶାଇଛନ୍ତି, ସେଥିରୁ କ'ଣ ଇଙ୍ଗିତ ମିଳୁଛି? ଅର୍ଥାତ୍ ଦିଲ୍ଲୀରେ ଯଦି ପରିବର୍ତ୍ତନ ହେଉଛି ତାହେଲେ ତାର ଇମ୍ପାକ୍ଟ, ଆଉ ବିଶେଷ କରି ଯେଉଁ ପ୍ରକାର କଂଗ୍ରେସର ସ୍ଥାନ ଆମ୍ ଆଦମୀ ପାର୍ଟି ନେଇ ନେଇ ଚାଲିଛି, ତାର ଇମ୍ପାକ୍ଟ ଜାତୀୟ ସ୍ତରରେ ପଡ଼ିବ କି? ଅଧିକ ଆଲୋଚନା କରିବା, ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଧୀନ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏହି ପ୍ରଶ୍ନର ଉତ୍ତର ଆପଣ ରଖିବେ ଯେ ଇଏ ଦିଲ୍ଲୀରେ ଯେଉଁ ହଲଚଲ ଆମେ ଆଶା କରୁଛେ, ଯେଉଁ ପ୍ରକାରର ମାନେ ଏକ୍ଜିଟ୍ ପୋଲ୍ ଯେଉଁ ଗଣିତ ଦର୍ଶାଇଛନ୍ତି, ସମୀକରଣ ଦର୍ଶାଇଛନ୍ତି, ତାର ଇମ୍ପାକ୍ଟ କିଭଳି ଭାବରେ ଜାତୀୟ ରାଜନୀତିରେ ପଡ଼ିବ? ଅର୍ଥାତ୍ କଂଗ୍ରେସ ବିଜେପି ପାଇଁ ଗୋଟେ ଚିନ୍ତନର ସମୟ ଆସିବ କି?
ରୋନାଲ୍ଡ ବାବୁ, ଏଇ ଯୋଉ ଏମସିଡି ନିର୍ବାଚନ ଯୋଉଟା ହେଇଛି, ଆସନ୍ତାକାଲି ଯାହାର ଫଳ ବାହାରିବ, ଗତକାଲି ଯୋଉ ସବୁ ଏକ୍ଜିଟ୍ ପୋଲ ଯୋଉମାନେ ଦେଇଛନ୍ତି, ଯୋଉ ସଂସ୍ଥାମାନେ, ସେଥିରେ ସେମାନେ ଦର୍ଶାଉଛନ୍ତି ଯେ ଆପ୍ ଗୋଟେ ବହୁତ ବଡ ମାନେ ଲାଭ ପାଇବ ବା ମାନେ ସେମାନେ ଅନେକ ଅଧିକ ସିଟ୍ ପାଇକି ସେମାନେ ଏମସିଡି କବ୍ଜା କରିବେ। କିନ୍ତୁ ଗୋଟେ କଥା ହଉଛି, ଏଇଥିରେ ଜାତୀୟ ରାଜନୀତିରେ କୌଣସି ପ୍ରକାର ପ୍ରଭାବ ପଡିବନି। ତାର କାରଣ ହଉଛି, ସେମାନେ 15 ମସିହାରେ ବି ଯୋଉ ନିର୍ବାଚନ ହେଇଥିଲା, 70ଟା ସିଟରୁ 67ଟା ସିଟ୍ ଜିତିକି ସେମାନେ ସରକାର କରିଥିଲେ। କିନ୍ତୁ 14 ମସିହାରେ ବି ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ବିଜେପି 31ଟା ସିଟ୍ ଜିତିଥିଲା ଆଉ ଆପ୍ 27ଟା ସିଟ୍ ଜିତିଥିଲା, କଂଗ୍ରେସ 8ଟା, ଅନ୍ୟମାନେ 4ଟା ଜିତିଲେ। ସେଥିରେ ବି କେଜରିୱାଲ ସରକାର କିଛି ଦିନ, ପ୍ରାୟ 49 ଦିନ ସରକାର କରିଥିଲେ। ସେଥିପାଇଁ ତାଙ୍କୁ AK-49 ସେତେବେଳେ କୁହାହଉଥିଲା। କିନ୍ତୁ 15 ମସିହାରେ ସେମାନେ 70ରୁ 67ଟା ସିଟ୍ ଜିତିଲେ। କିନ୍ତୁ 2019 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ଗୋଟିଏ ବି ଏମପି ସିଟ୍ ସେମାନେ ଜିତିଲେ ନାହିଁ। ଏବେ ବି ସେମାନେ ତାପରେ ଯେତେବେଳେ 2020 ମସିହାରେ ଯୋଉ ନିର୍ବାଚନ ହେଲା, ସେଥିରେ 70ରୁ 62ଟା ସିଟ୍ ସେ ଜିତିଲେ। ତେଣୁ 24 ମସିହାରେ ଯେ ତାଙ୍କର ଗୋଟେ ସାଧାରଣ ନିର୍ବାଚନରେ ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ, ସେ କଥା ନୁହଁ। ଏଠି ଗୋଟେ କଥା ହେଇଛି, ଯେଉଁଟାକ ସେମାନେ ଦିଲ୍ଲୀ ବିଧାନସଭାରେ ପାଇଥିଲେ, ତାର ଗୋଟେ ରିପିଟେସନ ହଉଛି ଏବେ। କିନ୍ତୁ 2017 ମସିହାରେ ବି ସେ ସଫଳତା ସେମାନେ ପାଇନଥିଲେ, ଯଦିଓ ବି 15 ସରକାର କରିଥିଲେ। କାହିଁକି ନା ଯେତେବେଳେ 14 ମସିହାରେ ବିଜେପି ମାନେ ଗୋଟେ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି କଲା ସାଧାରଣ ନିର୍ବାଚନରେ, ତା ପର ବର୍ଷ 15 ମସିହାରେ ଯେତେବେଳେ ଦିଲ୍ଲୀରେ ନିର୍ବାଚନ ହଉଛି, ସେତେବେଳେ ବିଜେପି ମାତ୍ର 3ଟି ସିଟ୍ ପାଇଲା। ତାର କାରଣ ହଉଛି ଯେ ବିଜେପିର ତାଙ୍କର ଯୋଉ ଓଭର କନଫିଡେନ୍ସ। ସେତେବେଳେ ମୁଁ କହିଥିଲି ଯେ ସେତେବେଳେ ଦିଲ୍ଲୀ ଇଲେକ୍ସନ ହଉଥିଲା ଆପ୍ ଆଉ ଆମ୍ ଭିତରେ। ଆମର ଅର୍ଥ ହେଲା ସ୍ୱର୍ଗତ ଅରୁଣ ଜେଟଲୀ, ଅମିତ ଶାହ ଆଉ ମୋଦି। ସେମାନେ କାହାକୁ କନଫିଡେନ୍ସକୁ ନ ନେଇକି ଦିଲ୍ଲୀର ଯିଏ କି ବଡ ବଡ ନେତା, ବିଜୟ ଗୋୟଲ ହୁଅନ୍ତୁ ବା ମାନେ ସେ ଡାକ୍ତର ସାହେବ ଯୋଉ ଆମର ଥିଲେ ସିଏ ହୁଅନ୍ତୁ, ତାଙ୍କୁ ସବୁ ଇଗ୍ନୋର କରିକି ନୂଆ କିରଣ ବେଦୀକି ଆଣିକି ସିଧା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଦେଲେ। ତା ପଛରେ ଅନେକ କାରଣ ଅଛି। ଯଦି ଆଜି ଦିଲ୍ଲୀରେ
ଯାହା ବି କାରଣ ଥାଉ ନା କାହିଁକି, ଆମ୍ ଆଦମୀ ପାର୍ଟିକୁ ଯେଉଁ ସଫଳତାଟି ମିଳିଲା, ସେ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ବରକରାର ରହିଛି। ଆଉ ସେଇ ଆଧାରରେ ଯେଉଁଠି ଯେଉଁ ସମୀକରଣ ବର୍ତ୍ତମାନ ନୂଆ ଦେଖାଯାଉଛି, ଯେଉଁଠି କଂଗ୍ରେସ ଦୁର୍ବଳ ହେଉଛି ବା ଦୁର୍ବଳ ହେବାର ସ୍ଥିତିରେ ରହିଛି, କାରଣ ଗୁଜରାଟ କଥା ଯଦି ଆମେ ଦେଖିବା, ଗୁଜରାଟରେ ଯେଉଁଭଳି ଭାବରେ ଗତଥର ଯେଉଁ ପ୍ରକାର ରେଜଲ୍ଟ ଆସିଥିଲା, କଂଗ୍ରେସ ଗେନର ହେଇଥିଲା, ଅନ୍ତତଃ ଏକ୍ଜିଟ୍ ପୋଲ୍ ସେଇଭଳି ଭାବରେ ଦର୍ଶାଉନାହିଁ। ତେଣୁ ଗୁଜରାଟରେ ମଧ୍ୟ କିଛିଟା ସଫଳତା ନିଶ୍ଚୟ ଆମ୍ ଆଦମୀ ପାର୍ଟିକୁ ମିଳିଛି। ଦେଖିବା କଥା ଏକ୍ଜାକ୍ଟ ପୋଲ୍ କ'ଣ ହେଉଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଆଧାରରେ ଯେଉଁ ପ୍ରକାରର କୁହାଯାଉଛି, ତେଣୁ ଏଠି ଦିଲ୍ଲୀରେ ହେଉ, ପଞ୍ଜାବରେ ହେଉ, ଗୁଜରାଟରେ ମଧ୍ୟ ସେଭଳି ସ୍ଥିତି ଆସିଲାଣି। ତେଣୁ କଂଗ୍ରେସ ଯେଉଁଠି ଟିକେ ଚ୍ୟାଲେଞ୍ଜର ସାମ୍ନା କରୁଛି ବା ସେଠି ତାର ସ୍ଥିତି ଦୁର୍ବଳ ହେଇ ଚାଲିଛି, ସେଠି ଆମ୍ ଆଦମୀ ପାର୍ଟିକୁ ସ୍କୋପ୍ ମିଳୁଛି ଏଣ୍ଟ୍ରି କରିବା ପାଇଁ। ତ ଗୋଟେ ବିକଳ୍ପ ମଧ୍ୟ ସେ ସୃଷ୍ଟି କରୁଛି କି?
ଶୁଣନ୍ତୁ ଆଜ୍ଞା, ବିକଳ୍ପଟା କେବଳ ରିଜନାଲ ଇଏରେ ହଉଛି। ଜାତୀୟ ସ୍ତରରେ ବର୍ତ୍ତମାନ କମ ସେ କମ 2024 ପର୍ଯ୍ୟନ୍ତ କୌଣସି ବିକଳ୍ପ ମାନେ ରିଜନାଲ ପାର୍ଟି ମାନେ ସୃଷ୍ଟି କରିପାରିବେନି। ଯୋଉଟା ମୋଦିଜୀ ଚାହୁଁଛନ୍ତି ଯେ କଂଗ୍ରେସ ଦୁର୍ବଳ ହଉ, ରିଜନାଲ ପାର୍ଟି ମାନେ ଆଗକୁ ଯାଆନ୍ତୁ, ରିଜନାଲ ପାର୍ଟି ମାନେ ସେଇଭଳି କାମ କରୁଛନ୍ତି। ତେଣୁ ଏଥିରେ ବିଜେପିର ବା ମୋଦିଜୀଙ୍କର କୌଣସି ନୁକସାନ ହେବାର ନାହିଁ। ଯଦି ନିଶ୍ଚିତ ଭାବରେ କଂଗ୍ରେସ ଦୁର୍ବଳ ହଉଛି, ଆପଣ ଯୋଉ କଥା କହୁଛନ୍ତି, ଆଜି ଗୁଜୁରାଟରେ ଗତ ଥର ଯେତେବେଳେ
ସେ କଥାଟି ହରିୟାଣାରେ ମଧ୍ୟ, ଯଦିଓ ବିଜେପିର ସେଠି ସ୍ଥିତି ମାନେ ଯଦି ଦେଖିବା ତାହେଲେ ମାନେ ପଞ୍ଜାବରେ ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ସେଠି ବିଜେପି ମାନେ କୁ କଡ଼ା ଟକ୍କର ସାମ୍ନା ବି କରିବାକୁ ପଡ଼ିଥିଲା, କାରଣ ଆଶା ସେମାନଙ୍କର ରହିଥିଲା ଯେ ସେଠି ସରକାର ଗଢ଼ି ପକେଇବେ କି?
ନା, ବିଜେପିର ସେଠି ସରକାର ଗଢିବାର ତାଙ୍କର ସମ୍ଭାବନା ନଥିଲା। କଂଗ୍ରେସ ସରକାର ଥିଲା। ପଞ୍ଜାବରେ ଅକାଳୀ ଦଳ ହଉଛି ମାନେ ଯାହାଙ୍କ ସହିତ ବିଜେପିର ଗଠବନ୍ଧନ ଥିଲା ଅନେକ ବର୍ଷ ଧରି, ସେମାନେ ବଡ ପାର୍ଟନର, ଏମାନେ ଛୋଟ ପାର୍ଟନର। ତେଣୁ ସେଇ ଦୃଷ୍ଟିକୋଣରୁ ବିଜେପି ସେଠି ସରକାର କରିବ କେବେ ବି ସେ ଚିନ୍ତା କରିନଥିଲେ। କିନ୍ତୁ ସେ ଅମରିନ୍ଦର ସିଂଙ୍କ ସହିତ ଗଠବନ୍ଧନ କରିଥିଲେ, ଅକାଳୀ ବି ଅଲଗା ଲଢିଥିଲା। ତେଣୁ ସେମାନେ ଚେଷ୍ଟା କରୁଥିଲେ, ସେଥିରେ କିଛି ନାହିଁ। ବର୍ତ୍ତମାନ କଂଗ୍ରେସ ସେଠି ଦୁର୍ବଳ ହେଇଗଲା ନିହାତି ପଞ୍ଜାବରେ, ତାଙ୍କର ଅନ୍ତର୍କନ୍ଦଳ କାରଣ ପାଇଁ କ୍ୟାପ୍ଟେନକୁ ମୁଖ୍ୟମନ୍ତ୍ରୀରୁ ବାହାର କଲା ପରେ। ତେଣୁ ସେଥିରେ ଯୋଉ ଟାଇପର ନବଜୋତ ସିଂହ ଯୋଉ ଟାଇପର ଡ୍ୟାମେଜ କଲେ ପାର୍ଟିର, ଆଉ ଚରଣଜିତ ସିଂ ଚନ୍ନି ବି ସେ କିଛି ବିଶେଷ କରିପାରିଲେନି। ତେଣୁ ସେଠି ଆପ୍ ବହୁତ ଭଲ ରେଜଲ୍ଟ କଲା, 92 ସିଟ୍ ପାଇଲା। କିନ୍ତୁ କଥା ହଉଛି ଆପ୍ ଯୋଉ
ସେଠି ବିଜେପିକୁ ବି ଚାପୁଡ଼ା ମାରିଲା।
ହଁ ଆଜ୍ଞା, ଆପ୍ ଯୋଉ ବର୍ତ୍ତମାନ ଆପଣ ହରିୟାଣା କଥା କହୁଛନ୍ତି, ଆପ୍ ନିଶ୍ଚିତ ଭାବରେ ହରିୟାଣାରେ ଲଢିବ, ଯୋଉଟା କି ବିଜେପି ପାଇଁ ବହୁତ ଲାଭଦାୟକ ହବ ଆଉ କଂଗ୍ରେସ ପାଇଁ କ୍ଷତି ହବ। କିନ୍ତୁ ଏବେ ଯୋଉମାନେ ବି କଂଗ୍ରେସରୁ ଯାଇକି ମାନେ ଅଲଗା ଦଳରେ ରହିଛନ୍ତି, ସେ ମମତା ବାନାର୍ଜୀ କୁହନ୍ତୁ, କେସିଆର କୁହନ୍ତୁ, ୱାଇଏସ୍ଆର କୁହନ୍ତୁ, ଆଜି ହେମନ୍ତ ବିଶ୍ୱ ଶର୍ମା ଯିଏ ବହୁତ ବଡ ନିଓ ବିଜେପି, ସିଏ ବି କଂଗ୍ରେସ ଥିଲେ, ସମସ୍ତେ କଂଗ୍ରେସ ସହିତ ମାନେ ହାତ ଛଡା କରିକି ଯାଇଛନ୍ତି। ଯୋଉମାନେ କଂଗ୍ରେସ ପାଖକୁ ଆସୁଛନ୍ତି, ଏବେ ନୀତିଶ କୁମାର ବି ଆସୁଛନ୍ତି ତାଙ୍କର ଫାଇଦା ପାଇଁ। ତେଣୁ କଂଗ୍ରେସକୁ ସମସ୍ତେ ଡିଚ୍ କରିଛନ୍ତି। କିନ୍ତୁ ଯୋଉଟା ମୋଦିଜୀ ଚାହୁଁଛନ୍ତି ରିଜନାଲ ପାର୍ଟି ଗ୍ରୋ କରୁ, କଂଗ୍ରେସକୁ ଧ୍ୱଂସ କଲା ପରେ ସେ ଧୀରେ ଧୀରେ ଏଇ ରିଜନାଲ ପାର୍ଟିକୁ ଧ୍ୱଂସ କରିବେ। That is their strategy.
ତେଣୁ ଦେଖିବା କଥା କେତେ ଦୂର ଯୋଉ ଷ୍ଟ୍ରାଟେଜି କଥା ଆପଣ କହୁଛନ୍ତି, ଯେ ଆଲୋଚନା କରୁଛନ୍ତି, ଯୋଉ ବିଜେପି ଯୋଉ ଷ୍ଟ୍ରାଟେଜି ଆପଣେଇଛି, ତାର ଇମ୍ପାକ୍ଟ କିଭଳି ଭାବରେ ରହିପାରେ। କିନ୍ତୁ ତାରି ଭିତରେ ଯେଉଁ ଚର୍ଚ୍ଚାଟି ଚାଲିଛି ଯେ କଂଗ୍ରେସ ଯେଉଁଠି ଦୁର୍ବଳ ହେଉଛି ସେଠି ଆମ୍ ଆଦମୀ ପାର୍ଟି ଏଣ୍ଟ୍ରି ମାରୁଛି, ଦେଖିବା କଥା ତାର ଜାତୀୟ ସମୀକରଣ ଉପରେ କିଛି ପ୍ରଭାବ ରହୁଛି ନା ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆଲୋଚନାରେ ଆମ ସହିତ ରହିଥିବାରୁ।